ବର୍ତ୍ତମାନ ଯେନ୍ ଆମର ଓଡ଼ିଶାରେ ଗୋଟେ ବାତ୍ୟା ଚାଲିଛି, ସାଇକ୍ଲୋନ୍ ଦାନା, ତ ସେ ବିଷୟରେ ନିହାତି ଗୋଟେ ଭିଡ଼ିଓ ବନାବାର୍କେ ପଡ଼ଲା। ଯେହେତୁ ଆମର ଓଡ଼ିଶାରେ ଏତେ କ୍ଷୟକ୍ଷତି ହେଇଗଲା, ଏତେ ଲୋକ ମରିଗଲେନ, ତ ସେ ବିଷୟକେ ନେଇକି ନିହାତି ଭିଡ଼ିଓଟେ ବନାବାର କଥା ମୋ ହିସାବରେ। ଆର୍ ସେଥିର୍ଲାଗି ଭିଡ଼ିଓ ଏ। ତ ଭିଡ଼ିଓରେ ମୁଇଁ ସବୁ ତାର୍ ମାନେ ଯେତେ ଅପଡ଼େଟ୍ ଅଛି ଆଜିରଟା କଭର୍ କରବାକେ ଯାଉଛେଁ। ଆରାମସେ ଯିଏ ଯିଏ ବି ଦେଖୁଛନ୍, ଶୁନିକରି ଏକା ଜାନିପାରବେ ଯେ କାଣା କାଣା ଘଟି ସାରିଲାନ ଆମର ପୂର୍ବ ଓଡ଼ିଶାରେ, ବୁଝିହେଲା ତ? ବାତ୍ୟା ଯୋଗୁଁ 1,75,000 ଏକର ଫସଲ କ୍ଷୟକ୍ଷତି ହୋଇଛି, ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, କୃଷି କ୍ଷେତ୍ରକୁ ବାତ୍ୟା ପ୍ରଭାବିତ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ପ୍ରାଥମିକ ଆକଳନ ଅନୁସାରେ ବାତ୍ୟା ଯୋଗୁଁ 1,75,000 ଏକର ଫସଲ କ୍ଷୟକ୍ଷତି ହୋଇଛି। ଭୁବନେଶ୍ୱର, ସାମୁଦ୍ରିକ ବାତ୍ୟା ଦାନା ଯୋଗୁଁ ଅନେକ କ୍ଷୟକ୍ଷତି ହୋଇଛି। କୃଷକ କ୍ଷେତ୍ରକୁ ବାତ୍ୟା ପ୍ରଭାବିତ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ପ୍ରାଥମିକ ଆକଳନ ଅନୁସାରେ ବାତ୍ୟା ଯୋଗୁଁ 1,75,000 ଏକର ଫସଲ କ୍ଷୟକ୍ଷତି ହୋଇଛି। ସମ୍ପୂର୍ଣ୍ଣ ତଥ୍ୟ ମିଳିବା ପରେ କୃଷି କ୍ଷେତ୍ରକୁ କେତେ କ୍ଷୟକ୍ଷତି ହୋଇଛି ତାହା ଜଣାପଡ଼ିବ ଏବଂ କ୍ଷତିପୂରଣ ବାବଦରେ ନିଷ୍ପତ୍ତି ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁକ୍ରବାର ରାତିରେ କହିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ତି, ବାତ୍ୟା ଆଶ୍ରୟସ୍ଥଳୀରେ ପାଖାପାଖି 8 ଲକ୍ଷ ଲୋକଙ୍କୁ ରଖାଯାଇଛି। ଆମେ ଲୋକଙ୍କୁ ସଫଳତାର ସହ ଉଦ୍ଧାର କରି ବାତ୍ୟା ଆଶ୍ରୟସ୍ଥଳୀରେ ରଖିଥିଲୁ। ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳୀରେ ଅଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ସେଠାରେ ସୁରକ୍ଷିତ ଅଛନ୍ତି। କିଛି ଲୋକ ଅନୁମତି କ୍ରମେ ଘରକୁ ଯାଇଛନ୍ତି। ସମସ୍ତ ବିଭାଗ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। କର୍ମଚାରୀମାନେ ପ୍ରଶଂସନୀୟ କାମ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାସ୍ତା ଅବରୋଧ କାମ ଆଜି ଅପରାହ୍ନ ସୁଦ୍ଧା ସରିଯାଇଛି। ବିଦ୍ୟୁତ କାମରେ ସାମାନ୍ୟ ବିଳମ୍ବ ହୋଇଛି। ଆଜି ଅପରାହ୍ନରେ ବର୍ଷା ବାଧକ ସାଜିବାରୁ ବିଦ୍ୟୁତ ମରାମତି କାମ ପୂରା ହୋଇପାରି ନାହିଁ। ବାତ୍ୟା ପୂର୍ବରୁ 22.24 ଲକ୍ଷ ଘରକୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯାଇଥିଲା। ଏଥିରୁ ଆଜି ସନ୍ଧ୍ୟା 6ଟା ସୁଦ୍ଧା 14.80 ଲକ୍ଷ ଘରକୁ ବିଦ୍ୟୁତ ସଂଯୋଗ କରାଯାଇଛି। ଏବେ ମଧ୍ୟ ତ୍ୱରିତ କାମ ଜାରି ରହିଛି। ଶକ୍ତି ବିଭାଗର ହେମନ୍ତ ଶର୍ମାଙ୍କୁ କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାକୁ ଯାଇଛନ୍ତି। ଭଦ୍ରକରେ 9ଟା ସୁଦ୍ଧା ବିଦ୍ୟୁତ ଆସିବାର ଲକ୍ଷ୍ୟ ରଖାଯାଇଥିଲା। ଅନ୍ୟ ସ୍ଥାନରେ କାମ ତ୍ୱରିତ ପର୍ଯ୍ୟାୟରେ କରାଯିବ। ଆସନ୍ତାକାଲି ଅପରାହ୍ନ ପୂର୍ବରୁ ବିଦ୍ୟୁତ କାମ ସାରିବାର ଲକ୍ଷ୍ୟ ରଖାଯାଇଛି। ଆଜି ପୂର୍ବାହ୍ନରେ ରାଜସ୍ୱ ଓ ବିପର୍ଯ୍ୟୟ ବିଭାଗର ମନ୍ତ୍ରୀ ସୁରେଶ ପୂଜାରୀ କହିଥିଲେ ଯେ ବାତ୍ୟା ଯୋଗୁଁ ଯେଉଁମାନଙ୍କର ଘର ଭାଙ୍ଗିଥିବ, ସେମାନଙ୍କୁ ସରକାରୀ ଯୋଜନାରେ ପକ୍କା ଘର ମିଳିବ। ଆଂଶିକ ଭାଙ୍ଗିଥିଲେ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଘର ଭଙ୍ଗା ବାବଦରେ ଅଭିଯୋଗ ଆସିଥିଲେ ସେମାନଙ୍କର କଥା ଚିନ୍ତା କରାଯିବ। ସ୍ୱାସ୍ଥ୍ୟ କଥା କହିବାକୁ ଗଲେ ଲୋକଙ୍କୁ ଉତ୍ତମ ଚିକିତ୍ସା ସୁବିଧା ମିଳିଛି। ଯେଉଁମାନଙ୍କୁ ମେଡ଼ିକାଲରେ ରଖାଯାଇଥିଲା, ସେମାନଙ୍କୁ ଭଲ ଚିକିତ୍ସା ଯୋଗାଇ ଦିଆଯାଇଛି। ଗର୍ଭବତୀ ମହିଳାମାନଙ୍କୁ ଡାକ୍ତରଖାନା ଓ ମା ଗୃହମାନଙ୍କୁ ରଖାଯାଇଥିଲା। ଏବେ ବି ସେମାନେ ସୁରକ୍ଷିତ ଅଛନ୍ତି। ବାତ୍ୟା ସମୟରେ 2200 ଗର୍ଭବତୀ ମହିଳା ପିଲା ଜନ୍ମ କରିଛନ୍ତି। 18 ଜଣ ମା ଯାଆଁଳା ଶିଶୁ ଜନ୍ମ କରିଛନ୍ତି। ଯେଉଁ ଅଞ୍ଚଳରେ ପାଣି ଭର୍ତ୍ତି ହୋଇଛି, ସେଠାକୁ ଆଶ୍ରୟସ୍ଥଳୀରୁ ଯିବାକୁ ମନା କରାଯାଉଛି। ଲୋକଙ୍କର ଘର ଠିକ୍ ଥିଲେ ବାତ୍ୟା ଆଶ୍ରୟସ୍ଥଳୀରୁ ଯାଇପାରିବେ। ଘରକୁ ଯିବାର ଜରୁରୀ ନଥିଲେ ଲୋକେ 7 ଦିନ ପର୍ଯ୍ୟନ୍ତ ଆଶ୍ରୟସ୍ଥଳୀରେ ରହିପାରିବେ। ଲୋକଙ୍କ ସୁରକ୍ଷା ପାଇଁ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ବୋଲ ଝଡ଼ିଗଲା, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଅଧିକ ପ୍ରଭାବିତ। ତ ଏଇ ବିଷୟରେ ଟିକେ ବି ଜାନ୍ମା। ଓକେ। ରାଜନଗରରେ ସର୍ବାଧିକ କ୍ଷତି, ଭାଙ୍ଗିଗଲା 50,000ରୁ ଅଧିକ ଗଛ, ଶତାଧିକ ଘର। ବାତ୍ୟା ଦାନା ରାଜନଗର ହବାଲିଖଟିରେ ସ୍ଥଳଭାଗ ଛୁଇଁବା ସହ ଭିତରକନିକା ଓ ରାଜନଗରରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଗତକାଲି ମଧ୍ୟରାତିରୁ 150 କିମିରୁ ଅଧିକ ବେଗରେ ପବନ ସହିତ ମୂଷଳଧାରରେ ବର୍ଷା ହୋଇଛି। ରାଜନଗର, କେନ୍ଦ୍ରାପଡ଼ା, ଜଗତସିଂହପୁର। ବାତ୍ୟା ଦାନା ରାଜନଗର ହବାଲିଖଟିରେ ସ୍ଥଳଭାଗ ଛୁଇଁବା ସହ ଭିତରକନିକା ଓ ରାଜନଗରରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଗତକାଲି ମଧ୍ୟରାତିରୁ 150 କିମିରୁ ଅଧିକ ବେଗରେ ପବନ ସହିତ ମୂଷଳଧାରରେ ବର୍ଷା ହୋଇଛି। ଆଜି ସକାଳୁ ମୂଷଳଧାରରେ ବର୍ଷା ହୋଇଛି। ଆଜି ସକାଳୁ ପବନ କମିଥିଲେ ବି ଦିନ ତମାମ ବର୍ଷା ଲାଗି ରହିଛି। ରାଜନଗର ବ୍ଲକରେ 29ଟି ପଞ୍ଚାୟତରେ କ୍ଷୟକ୍ଷତି ହୋଇଛି। ସେଥିରୁ 8ଟି ପଞ୍ଚାୟତରେ ଅଧିକ କ୍ଷୟକ୍ଷତି ହୋଇଛି। 50,000ରୁ ଅଧିକ ଗଛ ଓ ଶହ ଶହ ସଂଖ୍ୟାରେ କଞ୍ଚା ଏବଂ ଆଜବେଷ୍ଟସ ଘର ଭାଙ୍ଗିଛି। ଦାନା ତାଣ୍ଡବ ରଚିବା ସମୟରେ ରାଜନଗର ବ୍ଲକ ଅଞ୍ଚଳରେ 3 ଜଣଙ୍କ ମୃତ୍ୟୁ ଖବର ଆସିଛି। କିନ୍ତୁ ବାତ୍ୟା ଅଘଟଣ ସହିତ ସେମାନଙ୍କ ମୃତ୍ୟୁର ସିଧାସଳଖ ସମ୍ପର୍କ ନଥିବା କୁହାଯାଉଛି। ବାତ୍ୟା ପ୍ରଭାବରେ ରାଜନଗରରେ ଗତକାଲି 100 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଗତକାଲି ରାତିରେ ରାଜନଗର ତାଲଚୁଆ ରାସ୍ତାର ତାଲଚୁଆ ଜ୍ୟୋତିପ୍ରସାଦ ନିକଟରେ ଜୁଆର ପାଣି ଲୁଣା ଘେରି ବନ୍ଧରେ ମାଡ଼ ହୋଇ ଭେଡ଼ା ମଧ୍ୟକୁ ପ୍ରବେଶ କରିଥିଲା। ପୁରୁଣା ଜନବସତି ସାତଭାୟା ଅଞ୍ଚଳରେ ଜୁଆର ପାଣି ମାଡ଼ିଥିଲା। ଗଙ୍ଗାମାତା ମନ୍ଦିରକୁ ଜୁଆର ପାଣି ଘେରି ରହିଛି। ରାଜନଗର ତାଲଚୁଆ, ରାଜନଗର ଗୁପ୍ତି, ଡାଙ୍ଗମାଲ, ଡାଲଖାଇ, ଟିକାୟତନଗର, ଶୈଲେନ୍ଦ୍ରନଗର, ଡାଲଖାଇ, ରଙ୍ଗଣୀ, ଗଦାନଗରପୁର ରାସ୍ତା ସମେତ ଅନେକ ରାସ୍ତାରେ ପାର୍ଶ୍ୱରେ ଥିବା ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। ତାଲଚୁଆ, ବାଘମାରି, କେରୁଆପାଲ, ରଙ୍ଗଣୀ, ଢାଙ୍ଗମାଲ, ଖମାରସାହି, କୃଷ୍ଣନଗର, ଈଶ୍ୱରପୁର, ଗୁପ୍ତି, ହାତିନା ପ୍ରଭୃତି ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ଗଛ ଭାଙ୍ଗିଛି। ବାତ୍ୟା ସମୟରେ ଡାଙ୍ଗମାଲ ପଞ୍ଚାୟତ ବାଙ୍କୁଆଲ ଗାଁରେ ହେମାମାଲିତୀ ବେହେରା 80 ବର୍ଷ ବାଙ୍କୁଆଲ ସ୍ଥିତ ମା ଜୟଦୁର୍ଗାଙ୍କ କଲ୍ୟାଣ ମଣ୍ଡପ ଆଶ୍ରୟସ୍ଥଳରେ ରହିଥିବା ରାତି ଭୋଜନ ସାରିବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ଦେହ ଅସୁସ୍ଥ ଥିବାରୁ ମନ୍ଦିର ବେହେରା 100 ମିଟର ଦୂରରେ ଥିବା ତାଙ୍କ ଘରକୁ ପରିବାର ଲୋକ ନେଇ ଯାଇଥିଲେ। କିନ୍ତୁ ଘରେ ପହଞ୍ଚିବା କ୍ଷଣି ତାଙ୍କର ମୃତ୍ୟୁ ଘଟିଥିଲା। ସେହିପରି ବାଲିସାହିପାଟଣା ପଞ୍ଚାୟତ ମଧୁପୁର ଗାଁରେ ହରେକୃଷ୍ଣ ରାଉତ 72, ସାନବଡ଼ ଗୋପାଳପୁର କିଆଁଜୋରି ଗାଁର ବଳରାମ ସ୍ୱାଇଁ 75ଙ୍କର ମୃତ୍ୟୁ ଘଟିଛି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ପ୍ରାଥମିକ କ୍ଷୟକ୍ଷତି ଆକଳନ ଅନୁସାରେ ବାତ୍ୟା ଦାନା ପ୍ରଭାବରେ ଜିଲ୍ଲାରେ 249 ପଞ୍ଚାୟତରେ 1593ଟି ଗାଁ ଓ 2ଟି ପୌରାଞ୍ଚଳରେ 44ଟି ବୋର୍ଡ଼ରେ 15,84,397 ଲୋକ ପ୍ରଭାବିତ ହୋଇଥିବା ବେଳେ 1,21,116 ଲୋକଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଥିଲା। କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ଘଟିନଥିବା ବେଳେ 7ଟି ଗୃହପାଳିତ ପଶୁଙ୍କ ଜୀବନ ଯାଇଛି। ବାତ୍ୟା ପ୍ରଭାବରେ ସର୍ବାଧିକ କ୍ଷତି ରାଜନଗର ବ୍ଲକରେ ହୋଇଛି। ଏହି ବ୍ଲକରେ 85ଟି ଛାତଘର, 100ଟି କଲଭର୍ଟ, 50ଟି ସ୍କୁଲର କ୍ଷୟକ୍ଷତି ଘଟିଥିବା ବେଳେ ପଟ୍ଟାମୁଣ୍ଡାଇ ବ୍ଲକରେ 36ଟି କୋଠା ଘର, 17ଟି କଲଭର୍ଟ, 11ଟି ଲେଖାଏଁ ଅଙ୍ଗନବାଡ଼ି କେନ୍ଦ୍ର ଓ ସ୍କୁଲର କ୍ଷତି ଘଟିଛି। ଜିଲ୍ଲାରେ 459ଟି କଚ୍ଚା ଘର, ଗୋଟିଏ ପକ୍କା ଘର, 3ଟି କୁଡ଼ିଆ ଘର, 262ଟି ଗୁହାଳ ଘରର ଆଂଶିକ କ୍ଷତି ଘଟିଛି। 72,166ଟି ଗୃହପାଳିତ ପଶୁ ପ୍ରଭାବିତ ହୋଇଛନ୍ତି। ରାଜକନିକା, ରାଜନଗରର ପଟ୍ଟାମୁଣ୍ଡାଇ ଏବଂ ମାର୍ଶାଘାଇରେ ସବୁଠୁ ଅଧିକ ବର୍ଷା ହୋଇଥିବାରୁ 832ଟି ଗ୍ରାମରେ 28,426 ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଅନ୍ୟପଟେ ଜଗତସିଂହପୁରରେ ବାତ୍ୟା ପ୍ରଭାବରେ ସମୁଦ୍ରରେ ସ୍ୱାଭାବିକଠାରୁ 4ରୁ 5 ଫୁଟ ଉପରକୁ ଜୁଆର ଉଠି 100ରୁ 150 ମିଟର ପର୍ଯ୍ୟନ୍ତ କୂଳକୁ ମାଡ଼ି ଆସିଥିଲା। 41,167 ଜଣ ସ୍ଥାନାନ୍ତର ହୋଇଥିଲେ। କେବଳ ପାରାଦୀପ ପୌରାଞ୍ଚଳରେ ପ୍ରାୟ 25 ଆଶ୍ରୟସ୍ଥଳୀରେ 5500 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଆଜି ରାତି ପର୍ଯ୍ୟନ୍ତ ପାରାଦୀପ ବେଳାଭୂମିରେ ବିଏମ୍ସିର ଧାରା 163 ବଳବତ୍ତର ରହିଛି। କଟକ ଜିଲ୍ଲାରେ ଆଜି ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଥିଲେ ବି ବାତ୍ୟାର ବିଶେଷ କିଛି ପ୍ରଭାବ ପଡ଼ିନଥିବା ପ୍ରଶାସନ ପକ୍ଷରୁ କୁହାଯାଉଛି। କେତେଟା ଦୃଶ୍ୟ ଦେଖାଇ ଦେଉଛେ, କେତେଟା ଦୃଶ୍ୟ ଦେଖାଇ ଦେଉଛେ, ଭୟଙ୍କର ଦୃଶ୍ୟ। ଏଇଟା ଗୋଟେ ଦୃଶ୍ୟ ଦେଖ, ଦେଖିପାରୁଥିବ ବାତ୍ୟାର ଏଇଟା ଗୋଟେ ଦୃଶ୍ୟ, ଏଇଟା ଗୋଟେ ଦୃଶ୍ୟ ଦେଖ, ଦେଖିପାରୁଥିବ ଇ ପ୍ରକାର ସୃଷ୍ଟି ହେଇଛି। ଏଇଟା ଗୋଟେ ଦୃଶ୍ୟ ଦେଖ, କେନ୍ତା ଭୟଙ୍କର ଦୃଶ୍ୟ ମାନେ ସବୁ।